କେତେ ଥର ମୁଁ କହିଲିଣି, ଶୁଣିବା ଭାସିଗଲେ ଚାଲ। ସେଇ ରନ୍ଧା, ସେଇ ରନ୍ଧା, ସେଇ ରନ୍ଧା, ସେଇ ରନ୍ଧା, ସେଇ ମାଛ ରନ୍ଧା, ତରକାରୀ ରନ୍ଧା।
କାହିଁକି ତମେ ଏଇଟା କହୁଛ?
ସବୁ ଭାସି ସବୁ ହେଁ?
ମୁଁ ଯାଇପାରିବିନି। ସେ ଭାସି ଯାଉ। ଭାସି ଯାଉ।
ଖାଇବୁ କିସ?
ହେଁ?
ଖାଇବୁ?
ଖାଇନି କିସ?
କିସ ଖାଇବୁ?
ମୁଁ କିସ କରିମି ଏକଲା? ମୁଁ କିସ କରିମି?
ତ ଫୋନ ଟିକେ କଲୁନି, ଜାଲ ଆଣି ମାଛ ଧରି ନେଇଥାନ୍ତେ।
ଫୋନ କଲା ବେଳକୁ ଫୋନ ଉଠାଉନ।
ଖାଲି ସବୁବେଳେ ସେ ରନ୍ଧା ନା, ସବୁବେଳେ ସେ ରନ୍ଧା ନା, ସବୁବେଳେ ରନ୍ଧା।
ରାନ୍ଧିବିନି, ଖାଇବ କିସ? ଖାଇବ କିସ? ଖାଇବ କିସ?
ରାନ୍ଧିବିନି, ଖାଇବ ତ ଫୋନଟା କରିଦେଇ ଜାଲ
ଦୁନିଆ ଦୁନିଆ କାମ ଲଗେଇ ଦେଇଛନ୍ତି।
କଥା କହିଲା ମାନୁ, କଥା କହିଲା ମାନୁ।
କିସ ଭାବୁଛ?
ଚାଲ, ଫୋନଟା କରିଦବୁ ଚାଲ।
ମୁଁ କରିପାରିବିନି, ସେ ଭାସି ଯାଉ।
ଫୋନ କରିପାରିବୁନି, କଥା କହିଲା କଥା ମାନିବୁନି, ଥୁଣ୍ଟେଇବୁ। ହେଁ, କିଛି କରିବିନି, ବାହାର ଯା, ଯା।
କାହିଁକି ଯିମି?
ଯା ପଳା।
କାହିଁକି ଯିମି?
ତରକାରୀ, ତରକାରୀ।
କିସନି ତରକାରୀ, କିସନି ତରକାରୀ, ତରକାରୀ ହଉଛ, ହେଁ? ଖାଇବାନି କି?
ତରକାରୀ।
ଆଜି କିସ ଖାଇବ ମୁଁ ଦେଖିମି। କରି ଧରିକି ଦେଇଦେଲା ବେଳକୁ ବାଗ ଦେଖାଉଛ ବେଶୀ। ହେଁ? ଏକଲା ଗୁରୁ, ଏନେ ଘର, ଏନେ ରନ୍ଧା, ଏନେ ଗଢିଆ, ସବୁ ମୁଁ କରୁଥିବି।
ସବୁ ମାଛ ବେଳକୁ ଚାଲିଗଲେ, କହିଲା ବେଳକୁ ଶୁଣୁନି। ଟିକେ ଫୋନଟା କରିଦେଇଥିଲେ ଆସିକି ଧରି ନେଇଥାନ୍ତେ, ନହେଲେ ବିକି ଦି ପଇସା ଦେଲେ ଖାଇଥାନ୍ତ ନା ଖାଇଥାନ୍ତେ। ସେ ତରକାରୀ ରାନ୍ଧିଲେ କିଛି।
ମୁଁ ଫୋନ କରିବି, ତମେ କିସ କରୁଥିଲ କି? ତମେ କିସ କରୁଥିଲ କି? ତମେ ଫୋନ କରିଦେଲନି।
କହିନା ଆରମ୍ଭ କଲା।
ହଁ, ଆରମ୍ଭ କଲା। ଏଇଥର କହିନା ସ୍ତ୍ରୀ ଲୋକ ହେଲେ ହଉଛି କି ନା ମୁଁ ତୁଣ୍ଡକୁ ତୁଣ୍ଡ ଦେଲା, ଇଏ କଲା, ସବୁବେଳେ ଗୋଟେ କଥା କହିବା।
ମୁଣ୍ଡ ଚିନ୍ତା ଥିଲେ ନା, ଚିନ୍ତା ଥିଲେ ନା କହିଥାନ୍ତୁନି।
ଚିନ୍ତା ଥିଲେ କହିଥାନ୍ତିନି।
ଯାହା କିଛି ପଇସା ହେଇଥାନ୍ତା ନା ହେଇଥାନ୍ତାନି?
ଏକଲା ମୁଁ କରିପାରିବିନି ଏତେ କାମ। ଭାସି ଯାଉ ତ ରହୁ ତ।
ଚଲ, କରିପାରିବୁନି, ଚଲ। ଯା, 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 କରିବୁନି ନା କିଛି, ଯା, କରିବୁନି କିଛି, ମନା କରୁନୁ, କରିବୁନି। ସେ ଗଢ଼ିଆର ମାଛ ଯେତିକି ମରିଯାଇଛନ୍ତି ମରିଯାଆନ୍ତୁ, ହେଲା। ଆହୁରି ଯଦି ଯିବା କଥା ଚାଲି ଯାଆନ୍ତୁ।
ମୁଁ ଯିବି ନା।
ସେ ଯାହା ହବାର ହେଇଯାଉ, ହେଲା, ଯା।
ହେଇଯାଉ।
ତୁ ଦରକାର ନାହିଁ, ତୁ ପଳା, ଦରକାର ନାହିଁ, ଯା।
ସକାଳ 2-3 ଦିନ ହେଲା ଗଢିଆରେ ପଡିଛି, ପଡିଛି, ପଡିଛି ମାଛ ଗୋଟେ।
କହିଥିଲେ ଜାଲଟା ଆଣିକି ଟାଣି ଦେଇଥିଲେ ହେଇଥାନ୍ତା ନା।
ଅଥା ପାଣି ପାଣି ମୋ ମାନେ।
ମୁଁ ଯିବି। ତତେ କହୁଛି ନା, ତତେ କହୁଛି ନା, ମୁଁ ଯାଇତେ ପାଣିକି ଫୋନଟା ମାରି ଦେଇଥିଲେ ଆସିକି ଜାଲଟା ଟାଣିକି ମାଛ
ଆଉ ଆରେ ମୁଁ କଣ ଫୋନ ଦି ତିନି ଥର କଲିନି, ତମେ ଫୋନ ଉଠାଉନ, ସୁଇଚ ଅଫ, ସୁଇଚ ଅଫ, ସୁଇଚ ଅଫ।
ମତେ ଆଣି ବାଡି ମତେ କହୁଥିଲେ, ମୁଁ ଯାଇକି ଜାଲ ଆଣିକି ଟାଣିଥାନ୍ତି ନା, କିଛି କହୁନି।
ଆରେ ତମକୁ ଫୋନ କରି ମୁଁ ସବୁବେଳେ ଗୋଟେ ମାରିବାର କିଛି ବାଗ ପାଇଗଲାଣି ନାଇଁ।
ତୋ ମୁଣ୍ଡ
ସବୁବେଳେ ମାରିବାର ଗୋଟେ ବାଗ ପାଇଯାଇଛ, ହେଁ? କିଛି ନ କହିଲା ବେଳକୁ। ମୁଁ କିଛି ତା ନମ୍ବର ରଖିଛି କି? ମୁଁ ଫୋନ କରିବି ସେ ଜାଲ ବାଲା କତିକି?
ତତେ ମୁଁ କହିଯାଇଥିଲି ନା?
କିସ କହିଯାଇଥିଲ?
ତତେ କହିଯାଇଥିଲି ନା, ମୁଁ ଫୋନ ମାରିଦବୁ ଜାଲ ବାଲା କତିକି, ଲେଖା ହେଇଛି ମାଛ ଧରା ଲେଖା ହେଇଛି, ଫୋନ ମାରିଦବୁ।
ମୁଁ ଜାଣେନି, ତମେ ଫୋନ କରିଦେଇ ଚାଲିଗଲନି, ତମେ କିସ କରୁଥିଲ କି?
ସବୁ ତ ମୁଁ କରିବି, ତୁ ଖାଲି ଖାଇବୁ ବସିବୁ।
ହଁ, ମୁଁ ବସିକି ଶୋଉଛି। ମୁଁ ଖାଲି ଖାଉଛି, ଖାଲି ଶୋଉଛି, ଏକଲା ତମେ କାମ କରୁଛ।
ଖାଇବୁ ବସିବୁ। ଖାଇବୁ ବସିବୁ।
ଗଢିଆର ମାଛ ଗଲା କତରୁ ମୋ ଉପରେ ଗେରେ ଗେରେ। ମୁଁ ଆଗତୁରା କହୁଛି, ମୁଁ କହିନି ଗଢିଆର ପାଣି କାହିଁ ଗେରେକୁ ଦେଖାଉଛି, ତୁମେ ଚୂନ ପତ୍ର ଛାଣିକି ମାରି ଦିଅନି, ମାରି ଦିଅନି। ମୋ କଥା ଶୁଣିଲନି। ଯେତେବେଳେ ମାଛ ନଷ୍ଟ ହେଇଗଲା ସେତେବେଳେ କିଛି ନା ମୋ ଉପରେ ଚଢଉ ଦେଖିଛ ମୋର ବେଶୀ ଜୋର ଶକ୍ତି।
ମୁଁ ଯାଉଛି କହିଛି, ହେଲା, ତତେ କହିଦବନି। ଟିକିଏ ମାନେ ଭୁଲ ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ବି ନଷ୍ଟ ହେଇଯିବ।
ଏଟା କାହାର ଭୁଲ? ନିଜ ଭୁଲଟା କାହିଁକି ଧରୁନ?
କାଇଁ କରିବି ନିଜ ଭୁଲ? ମୁଁ କହୁଛି ଘରେ ସବୁବେଳେ ଜଗି ବସିଛି ନା ଗଢିଆ ଜଗି ବସିଛି?
ଆରେ ମୁଁ ତ ମୋ ପାଇଁ କେତେ ଦିନରୁ କହିଲିଣି ଚୂନ ମାର ପକେଇ
ତମେ ସବୁ ପାଟି କରିବା ଜାଣିନା, ତମେ ସବୁ ପାଟି କରିବା ଜାଣିନା। ଦୁବ କହନ୍ତି ନା, ଦୁବ ଗଛର ସେଇଆ କଲେ ସୁବିଧା ହବ, ବୁଝିଲେ? ମୁଁ ଯାଇକି ସେଠି କହିଲି ନା, ଯାଇକି ଯାହା ହବ ହେଲା, ତମ ଦେଇ ହବନି କିଛି।
3 ଦିନ ହେଲା ଗୋଟେ ଗଢିଆର ପଡିଛି, ମାନେ ଅଥଳ ତଳ ପାଣି ମାନେ ପାଖକୁ ଗଲା ବେଳକୁ
ଏଇ ମାଛ, ସେଇ ମାଛ, ସେଇ ମାଛ, ଚାଲ ଜାଲ ଘିନିକି ଆଇଲେଣି, ଚାଲ ଟାଣିଦବ ଯାହା ମାଛ। ଚାଲ ସାଙ୍ଗ।
ମୁଁ ଯାଇପାରିବିନି।
ଚାଲ। ମିଶିକି ଚାଲ, ଚାଲ।
ମୁଁ ଯାଇପାରିବିନି।
ଧରିଦବ ଦିଟା, ଯାହା ହବ ଦି ପଇସା ହବ।
ମୁଁ ଯାଇପାରିବିନି, ମୁଁ ଯାଇପାରିବିନି, ମୁଁ ସେ ଗଢିଆରେ ଆଉ ପଡିବିନି।
ଆ ଶୀଘ୍ର।
ତମେ ଆଉ ଗୋଟେ ମୂଲିଆ କରୁଛ। ମୁଁ ଯାଇବା।
ଚାଲ ଜାଲ।
ମୁଁ ଆଉ ସେ ପାଣିରେ ପଡି ପାରିବିନି, ତମକୁ କହିନି ନା ମୁଁ।
ଚା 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 ଚା, ସେ ବଡ଼ ଜାଲ ଗଲାଣି, ଜାଲ ଗଲାଣି।
ତମେ ଆଉ ଜଣକୁ ଲୋକ କହିଲେ ମୁଁ ଟାଣିବି ନା ଜାଲ କି? ତମ ମନ କେମିତି କହୁଛ?
ବିରକ୍ତ କରୁ, ବିରକ୍ତ କରୁ, ବିରକ୍ତ କରୁ।
ଗୋଟେ ଲୋକକୁ ନ କରିକି ସେ ମୋରି ସାଙ୍ଗରେ ଲାଗିଛନ୍ତି, ମୁଁ ହିଁ କରିବି। ସବୁ ନଷ୍ଟ ହେଇଯାଉ, ସବୁ ନଷ୍ଟ ହେଇଯାଉ।
ସାଙ୍ଗମାନେ ଦେଖିପାରୁଥିବେ, ପାଣି ଢାଳେ। ଖାଲି ସାଙ୍ଗମାନେ କମେଣ୍ଟ କରି କହିବେ ଯେ ମାନେ ଇଏ ହେଲା, ସିଏ ହେଲା, ଆପଣମାନେ କମେଣ୍ଟ କରିଦେଉଛନ୍ତି, ମାନେ ମନ ଇଚ୍ଛା କମେଣ୍ଟ ଦେଇ ଦେଉଛନ୍ତି। ତ କି କଷ୍ଟ କି ପରିଶ୍ରମ କରୁଛେ ସେଟା ଆମକୁ ଜଣା। ଆଉ ଯେଉଁ ଭାଇମାନେ ବି କମେଣ୍ଟ ଦେଉଛନ୍ତି ଏପଟ ସେପଟ, ଟିକେ ଦେଖି ଚାହିଁକି କମେଣ୍ଟ ଟିକେ ଦିଅନ୍ତୁ। ମାନେ କି କଷ୍ଟ କି ଦୁଃଖରେ ଆମେ ଚଳୁଛେ, ଆମେ ସଂସ୍ଥା କରୁଛେ, ସେଟା ଆମେ ଜାଣିଛେ। ଆପଣମାନେ ଦେଖୁଛନ୍ତି, କମେଣ୍ଟ ଦେଇ ଦେଉଛନ୍ତି।
ଆପଣଙ୍କୁ ସୁବିଧା ହଉଛି କମେଣ୍ଟ ଦେବା ପାଇଁ, କମେଣ୍ଟ
ମାନେ ଦେଖି ତ ଗୋଟେ ଲୋକ ଦେଖନ୍ତୁ, ରାତି ପାଇଁ ନାହିଁ ଆସିକି ପାଣିରେ ପଡ଼ିକି କି କଷ୍ଟ କି ଦୁଃଖରେ କାମ ହଉଛି ପେଟ ପାଇଁ। ଆଉ ଏତିକି ଏତିକି
ଆପଣଙ୍କର ସେ ପରିସ୍ଥିତି କେବେ ପଡ଼ିନାହିଁ, ଠାକୁରଙ୍କ କତିରେ ବି ମୁଁ ଡାକୁଛି ସେମିତି ନ ପଡୁ। ଆଉ
ଥରେ ପରିସ୍ଥିତି ପଡ଼ିନି ଆଉ କମେଣ୍ଟ ଦେବେନି।
କମେଣ୍ଟ ଦେବେନି, ଆପଣ ଜାଣିପାରିବେ ଯେ ମନେ ମନେ ନା ନା ଠିକ କଥା ଏଟା।
ସଂସାର କେଇଠି, ପରିବାର କେଇଠି, ବାପା ମା କେଇଠି, ଘର ଦ୍ୱାର କେଇଠି, ଭୁଲିଯିବେ ସବୁ। ଏଇ ଦୁଃଖ କଷ୍ଟ ଦେଖନ୍ତୁ, ଏଇରକମ ଯଦି
ମାନେ ଛୋଟରୁ ବଡ଼ କରିକି ଯଦି ଏଇରକମ ଚାଲିଥିବେ, ତାହେଲେ ମନଟା କେରକମ ଦୁଃଖ ହଉଥିବ ଜାଣିଥିବେ। ଦିଅ, ମୁଁ ପକେଇଦେବି। ଏ ଢମାଟା ଢାଳିବୁ କେମିତି?
ବସେ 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 ଥାନା ପାଣିଟା ମୋଟା ହେଇଯାଇଛି, ପକେଇବ ନା?
ପକୋ ପକୋ। ଦିଅ। ଏଇ ସାଇଡରେ ଠିଆ ହବ, ସେ ସାଇଡରେ।
ପାଣି ପିଇ ନାହିଁ ମୁଁ, ମାନେ ମୁହଁ ଧୋଇ ନାହିଁ। ଚାରିଗଡ଼ିଆ ଚାରିଗଡ଼ିଆ ପକେଇଦବ।
ହୁଁ, ଜାଣିଛି।
ପକେଇ ସାରିଲଣି ନା?
ନା, ଆହୁରି ଅଛି, ସେପଟ ଅଛି, ଏପଟ ଅଛି, ସେପଟ ଅଛି, ସେଠି ଗୋଟେ ହିଁ ଭାସୁଛି।
ପାଣି ମୋଟା ହେଇଗଲା, ପାଣି ଇଏ ହେଇଗଲା କୋଉଠି? ପାଣି ତ ପରିଷ୍କାର ଅଛି, ଇଏ ଅଛି।
ପରିଷ୍କାର ରହୁନି କି, ସବୁ ଗ୍ୟାସ୍ ହେଇଯାଉଛି ପାଣିଟା ଆଉ।
ପାଣି ସେଇଠି ଗ୍ୟାସ୍ ହେଇଯାଇଛି, ପାଣି ପୁରା କାଚ ରଙ୍ଗ ଦେଖାଯାଉଛି ପାଣି। ପକେଇ ଦେଇଛି। ତମେ ଯାଅ, ହାତ ନେଇକି ଯାଅ, ଆଉ ଯେତେ ଜିନିଷ ଅଛି ଛାଙ୍କିକି ନେଇ। ପଳା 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 ପଳା।
ନା, ପାଣି ତ ଗ୍ୟାସ୍ ନା କିଛି କରୁନି। ମାନେ ତୁଠଟା ପାଖର କେତେ ପାଣି, ମାନେ ଏତିକି ପାଣି ଆଉ କିସ ଥଳ ପାଇବ ଗଢିଆର। ଏଇଖିନା ମଝିରେ ଦି ମଣିଷ ପାଣି ହବ।
ଏଇ ଗୋଟେ। ଧରିଦବା ନା?
ହୁଁ?
ଧରିଦବା, ଯାହା ଅଛି ଧର।
ମୁଁ ତ କହୁଛି ଫୋନ କରେ ଦାଦାଙ୍କ ପାଖକୁ, ସେ ଆସନ୍ତୁ, 50ଟା ମାରିଦେଇକି ପଳେଇ ଆସ, ଫୋନ କର। ମୁଁ ଏଇରେ ମୁଦା ହେଇକି ଯିମି ନା? ମୁଁ ଯାଉଛି।
ହଁ, ପଳା ପଳା।
ଢମେଇଗଲାଣି ନା? ସେ ନାହାନ୍ତି, ସେ ପୋତା ହେଇଯିବ। ଶୁଭୁନି, ଶୁଭୁନି ତ କହିଲା ବେଳକୁ।
କିସ ମୁଁ କରିବି?
କହିଲା ଶୁଭୁନି। ମାଛ ଜେରେ ଯାଇଛନ୍ତି ସେଇ ଯୋଉ ତୋତେ ଆଜି।